ଯୋଡ଼ା ଡିଏଭି ପବ୍ଲିକ ସ୍କୁଲ ପାଖ ଫ୍ଲାଏଓଭର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ମୃତ ଏବଂ 3 ଗୁରୁତର। ଗୁରୁତର ଥିବା 3 ଜଣଙ୍କୁ ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମୃତକଙ୍କ ପରିଚୟ ମିଳିନି। ବାଇକ୍ ସହ ବାଇକ୍ ଧକ୍କା ପରେ ମାଡ଼ିଗଲା ଅଜଣା ଟ୍ରକ୍। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ମୁଣ୍ଡ ଅଛି, ଚାଲିଛି ଅକ୍ସିଜେନ।
ଜଣଙ୍କର ଅକ୍ସିଜେନ ଇଏ ହେଉଛି ସାର୍, ଏଇଠି ହବ ସ୍ପିଡ କଣ୍ଟ୍ରୋଲ ପାଇଁ ଗୋଟେ ଗେଟ୍ ହବ। ତାପରେ ସାର୍
ଗେଟ୍ ବି ରହୁ, ପିଲା ବି ରୁହନ୍ତୁ। ପିଲା ରୁହନ୍ତୁ। 50ଟା ମାଇନ୍ସ ଚାଲିଛି, 50ଟା ମାଇନ୍ସରୁ 50ଟା ମାଇନ୍ସ କିଛି କିଛି ଦେଲେ ଆରାମସେ। ସେତେବେଳେ ଆସୁଛନ୍ତି ସାର୍ ସମସ୍ତେ। ସବୁ କିଛି କରିଦେବୁ, ତାପରେ କିଛି କରିପାରତେନି।
ଆଜ୍ଞା।
ପିଲା ବି ଦରକାର, ଗେଟ୍ ବି ଦରକାର ଆଉ ହମ୍ପସ ବି ଦରକାର।
ସ୍ପିଡ ବ୍ରେକର ଦରକାର।
ଶୁଣନ୍ତୁ, ଫୁଲ।
କଥା ଦେଇଥିଲେ।
ଏମିତି ହିଁ ଚାଲିବ।
ଏ ଗାଡ଼ିଟା କାହାର ମାର?
ଆଗରେ ଅଛି, ପଛରେ ନାହିଁ।
ଦେଖେ ତ ଲାଇଟ୍ଟା।
ଗାଡ଼ି ଚଢ଼ के पार
ଏଇଟା ଏଇଠି ଆକ୍ସିଡେଣ୍ଟ ହେଲା।
ମାର ଟିକେ ଟିକେ, ଛାଡ଼ ଟିକେ, ସାଇଡ୍ ଟିକେ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।